ତ ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଗୋପାଳପୁର ମେଫେୟାର ରିସୋର୍ଟକୁ ଆସିଥିଲୁ ଆଉ ବହୁତ ସାରା ମଜାମସ୍ତି ମଧ୍ୟ କଲୁ। ତାର ଫାଷ୍ଟ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଯଦି ଚେକ୍ କରିନାହାନ୍ତି ତାହେଲେ ନିଶ୍ଚୟ ଚେକ୍ କରିଦେବେ। ତ ଲଞ୍ଚ ପରେ ଆମେ ଟିକେ ରେଷ୍ଟ ନେଇ ବାହାରି ଆସିଥିଲୁ ସି ବିଚ୍ ଆଡ଼େ। ସତ କହିବି, ବିଚ୍ଟା ବହୁତ ହି ସୁନ୍ଦର ଥିଲା। ଆର ବିଚ୍ଟା ଏତେ ସୁନ୍ଦର ଥିଲା, ଆପଣମାନେ ସେଠୁ ଆସିବାକୁ ମଧ୍ୟ ଇଚ୍ଛା କରିବେନି। ସବୁ ଜାଗା ଗ୍ରିନେରୀ ଆଉ ସେ ବିଚ୍ର ଯେଉଁ ସାଉଣ୍ଡ। ଆଣ୍ଡ ଟ୍ରଷ୍ଟ ମି, ସେଦିନ ୱେଦର ଏତେ ଭଲ ଥିଲା, ଆପଣମାନେ ଇମାଜିନ୍ କରିପାରିବେନି। ଯେମିତି ଲାଗୁଥିଲା ଗୋଟେ ଅଲଗା ଦୁନିଆକୁ ଆମେମାନେ ପଳେଇ ଆସିଛୁ। ରିସୋର୍ଟ ମାନଙ୍କରେ କ'ଣ ଥାଏ ନା, ନିଜର ଗୋଟେ ପ୍ରାଇଭେଟ୍ ବିଚ୍ ଥାଏ। ତ ଆପଣମାନେ ଚାହିଁଲେ ସେଠି ବହୁତ ସାରା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ଏତେ ଗହଳି ନଥାଏ। ତ ମୋତେ ତ ଗହଳି ଜମା ବି ପସନ୍ଦ ନୁହଁ। ତ ଏମିତି ଶାନ୍ତି ଜାଗା ରହିଲେ ମୋତେ ବହୁତ ହି ଭଲ ଲାଗେ। ତ ବିଚ୍ରେ ବହୁତ ସାରା ଏନ୍ଜୟ ପରେ ଆମେ ପଳେଇ ଆସିଥିଲୁ ରୁମ୍କୁ। ଫ୍ରେଶ୍ ହେଇ ଟିକେ ହଜବେଣ୍ଡ ବନାଉଛନ୍ତି ଏଠି କଫି, ଆଉ ମୋ ହଜବେଣ୍ଡକୁ ଏଠି ବହୁତ ସାରା ଚିଡ଼ଉଥିଲି। ଆଣ୍ଡ ସେ କଫି ବହୁତ ହି ଭଲ ବନାନ୍ତି। ତ ଏଇଠି ଟିକେ ଗପସପ ହେଉଥିଲୁ। ଦେନ୍ ଇଭିନିଂରେ ପୁଣି ରେଡ଼ି ହେଇ ଆମେମାନେ ବାହାରିଲୁ ଆଉ ଟିକେ ଡିନର୍ କରିବା ପାଇଁକି ବାହାରକୁ। ତ ମୁଁ ଏମିତି ରେଡ଼ି ହେଇଯାଇଛି ଆଉ ଏଠି ପୁଅ ଆଉ ତା ବାବା ଆସୁଛନ୍ତି।
ଏଇଟା ଭିଡ଼ିଓ ବଢ଼ିଆ ଲାଗିବ।
This is so beautiful.
ତ ସତ କହିବି, ଇଭିନିଂ ଟାଇମ୍ରେ ଆପଣମାନେ ଏଇ ଜାଗାରେ ବୁଲିବେ, ଆପଣଙ୍କ କ୍ୱାଲିଟି ଟାଇମ୍ରେ ସ୍ପେଣ୍ଡ କରିବେ, ବହୁତ ହି ରିଲାକ୍ସେବୁଲ୍ ଲାଗିବ। ମୁଁ ତ କହୁଛି, ଆପଣମାନେ ନିଶ୍ଚୟ ଥରେ ଏଠି ଆସି ଭିଜିଟ୍ କରିକି ଯାଆନ୍ତୁ। ଆଉ ବହୁତ ସୁନ୍ଦର ଜାଗା। ଆମେମାନେ ତ ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି କଲୁ, ବହୁତ ହି ଭଲ ଲାଗିଲା। ତ ଏଇଟା ହେଉଛି ପ୍ଲେ ଏରିଆ। ଏଠି ବଡ଼ ପିଲାଙ୍କ ପାଇଁକି ବି ଖେଳ ଖେଳିବା ପାଇଁକି ସୁବିଧା ଅଛି ଆଉ ଛୋଟ ଛୁଆଙ୍କ ପାଇଁକି ମଧ୍ୟ। ଇନଡୋରରେ ଯେତେ ସବୁ ପ୍ଲେ ଅଛି, ଆପଣମାନେ ଏନ୍ଜୟ କରିପାରିବେ। ତ ଏଠି ଆସୁ ଆସୁ ମୋ ଡୁଗୁ ବସି ପଡ଼ିଲା ଗୋଟେ ତାର କୁନି ଗାଡ଼ି ଉପରେ। ତ ସେ ତାର ଖେଳୁଛି। ତ ଏଠି ମୋ ଡୁଗୁ 1 ଇୟର୍ ବି କମ୍ପ୍ଲିଟ୍ ହେଇନଥିଲା, ବଟ୍ ସେ ବହୁତ ହିଁ ଆକ୍ଟିଭ୍ ଥିଲା। ସବୁ ଛୁଆଙ୍କ ସହିତ ସେଠି ବହୁତ ହି ଭଲରେ ଖେଳୁଥିଲା ଆଉ ଏମିତିରେ ସେ ବହୁତ ହିଁ ଚାଲାକ। ତ ପୁଅ ତ ତାର ସେପଟେ ଖେଳୁଥିଲା ଆଉ ମୁଁ ବସି ପଡ଼ିଲି ଟେଡ଼ି ଧରିକିରି ଫଟୋ ଉଠାଇବା ପାଇଁ। ଆଉ କ'ଣ କରିବି, ଛୁଆଙ୍କ ସାଙ୍ଗେ ମୋତେ ବି ଛୁଆ ହେବାକୁ ପଡ଼ୁଛି। ଆଉ ଏଠି ତା ପାପା ତ ଆରେକ ଛୁଆ ହେଇଯାଇଛନ୍ତି, ସେ ଡୁଗୁ ସହିତ ଖେଳୁଛନ୍ତି। ଆଉ ଦେଖନ୍ତୁ ଡୁଗୁ କେମିତି ଦୌଡ଼ିକି ଆସିବ। ଆଉ ସେ ସବୁ ଜିନିଷ ଏମିତି ନୋଟିସ୍ କରେ, ମୋତେ ବହୁତ ହି ଭଲ ଲାଗେ। ଆଉ ଥରକରେ ସେ କ୍ୟାଚ୍ କରେ ସେ ଜିନିଷକୁ। ଆଉ ଏମିତି ଆମେମାନେ ମଜାମସ୍ତି କରିଥିଲୁ। ଆଉ ଏଠି ତାର ଗୋଟେ ସାଙ୍ଗ ହେଇଯାଇଥିଲା କୁନି ପୁଅଟେ, ତା ସହିତ। ଏଠି ବହୁତ ସାରା ଗେମ୍ ଆଭେଲେବୁଲ୍ ଅଛି, ଆପଣମାନେ ଯେଉଁଟା ବି ଖେଳିପାରିବେ। ତ ଚାଲନ୍ତୁ, ମୁଁ ଖେଳିବି ୟାଙ୍କ ସହିତ ଏବେ ଛକି ଶୂନ। ଦେଖିବା କିଏ ଜିତୁଛି, କିଏ ହାରୁଛି।
ଦେଖିବା।
ଛକି ଛକି ଛକି। କାଟିଗଲା।
ଦେନ୍ 7-8 ପିଏମ୍ରେ ଆମେ ଟିକେ ଯାଇଥିଲୁ ବିଚ୍ ଏରିଆ ଆଡ଼େ ପୁଣି ଟିକେ ବୁଲିବା ପାଇଁ। ବହୁତ ହି ଶାନ୍ତି ଲାଗିଲା, ବୁଲିବାଲିକିରି ଆମେ ଆସିଲୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବି ମଧ୍ୟ ଛୁଆ ସହିତ ଛୁଆ ହେଇଯାଉଛି, କାରଣ ଛୁଆମାନଙ୍କ ସହିତ ଏବେ ଯେତେ ଆପଣମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, କାରଣ ଏ ଟାଇମ୍ ଆଉ ଫେରିବନି। ଦେନ୍ ଡିନର୍ ଟାଇମ୍ ହେଇଥିଲା। ଆମେ ରୁମ୍କୁ ମଗେଇ ଦେଇଥିଲୁ ଏଗ୍ ଆଉ ଚିକେନର ବିରିୟାନୀ, ତା ସହିତ ସାଲାଡ଼, ପାମ୍ପଡ଼, ରାଇତା। ତ ଏମିତି ଡିନର୍ ଆମେ ରାତି ହେଇଗଲାଣି, ତ ଆମେ ଯାଉଛୁ ଶୋଇବୁ।
ତ ଏବେ
ଟାଟା, ବାଏ ବାଏ, ପୁଣି ମର୍ଣ୍ଣିଂରେ ଦେଖାହେବ। ତ ଏପଟେ ସାନ ଭଉଣୀ ଶୋଇପଡ଼ିଛି ଆଉ ସେପଟେ ଡୁଗୁଲ ମଧ୍ୟ ଶୋଇପଡ଼ିଛି।
ତ ନେକ୍ସଟ ମର୍ଣ୍ଣିଂରେ ଆଉ ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଏବେ ଆମେ ଚାଲିଲୁ ଶୋଇବା ପାଇଁକି। ଟାଟା, good night.